BKS Jobs for All YouTube ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଓଡ଼ିଶା ମାନ୍ୟବର ହାଇକୋର୍ଟଙ୍କର ତରଫରୁ ପ୍ରକାଶ ପାଇଥିବା ଗୋଟିଏ ରିସର୍ଚ୍ଚ ଆସିଷ୍ଟାଣ୍ଟ ଚାକିରି ବିଷୟରେ। ଆପଣମାନେ ଏଠି ଦେଖିପାରୁଥିବେ, "Advertisement for the post of research assistants in the High Court establishment." ଏହାପରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଆସିଯାଇଛୁ ସେଇ ଆଡ଼ଭର୍ଟାଇଜମେଣ୍ଟ, ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟ ଉପରେ। ଏଥିରେ ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି 27 ଭ୍ୟାକେନ୍ସିଜ୍ ଏବଂ ଏହା ରହିଛି ପିଓରଲି ଟେମ୍ପୋରାରୀ ଆଣ୍ଡ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି ଏନଗେଜମେଣ୍ଟଟି। ଏଥିରେ ରହିବ ଆପଣଙ୍କର with fixed honorarium oblique stipend of ₹30,000 per month. ଏହାର କ୍ୱାଲିଫିକେସନ୍ ରହିଛି LLB degree oblique LLM degree. Age ରହିଛି not more than 33 years as on 1st January 2021. ଯେଉଁମାନେ ଆବେଦନ କରିବାକୁ ଚାହାନ୍ତି, ସେମାନେ 28/8/2021 ସୁଦ୍ଧା ଆବେଦନ କରିପାରିବେ ଏବଂ ଆବେଦନ କରିବା application form high court of ଓଡ଼ିଶାଙ୍କର official website odishahighcourt.nic.in ରୁ ଡାଉନଲୋଡ଼୍ କରି ଆବେଦନ କରିପାରିବେ। ଏହି ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦୟାକରି ଏହାକୁ ଆବେଦନ କରିବା ପୂର୍ବରୁ ଭଲ ଭାବରେ ବିଜ୍ଞାପନଟିକୁ ପଢ଼ି ନେବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅନ୍ୟାନ୍ୟ ଚାକିରି ବିଷୟରେ ବିଜ୍ଞାପନ ଭିଡ଼ିଓ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।